ମୂର୍ତ୍ତିର ଉଚ୍ଚତା 44 ଫୁଟର ଥିବା ସୂଚନା ରହିଛି। ଏହି ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଦୀର୍ଘ 1 ବର୍ଷ 3 ମାସ ଧରି ଲାଗି ରହିଥିବା ସୂଚନା ରହିଛି। ଅଧିକ ସୂଚନା ପାଇଁ ଯୋଡ଼ିଛନ୍ତି କେନ୍ଦୁଝର ପ୍ରତିନିଧି ପାର୍ଥସାରଥୀ ମିଶ୍ର ଅଛନ୍ତି। ତେବେ ପାର୍ଥ, ନିହାତି ରୂପେ ଇଏ ରାଜ୍ୟର ଏକ ସୌନ୍ଦର୍ଯ୍ୟକୁ, ଇତିହାସକୁ, ସଂସ୍କୃତିକୁ ଆଉ ଟିକେ ବଢ଼ାଇବା ପାଇଁ ବୋଲି ଆଜିର ଇଏ ଯେଉଁ ଆମେ ଯାହା ଉପରେ ଆଲୋଚନା କରୁଛେ, ଇଏ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଯାହା ରହିଛି ସବୁଠୁ ବୃହତ ମୂର୍ତ୍ତି ବୋଲି କୁହାଯାଉଛି। କେବେଠୁ ଇଏ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଇଏ ଯେଉଁ ତିଆରି ହେଇଛି ମୂର୍ତ୍ତି, ଏଥିରେ କେତେ ଜଣ ନିୟୋଜିତ ଥିଲେ, ତା ନେଇ କିଛି ଅପଡେଟ୍ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ଏବେ ଯୋଉ ଆମେ ଜାଗାରେ ଅଛୁ, କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀର ନରଣପୁର ଗ୍ରାମ ପଞ୍ଚାୟତ, ଯୋଉଥିରେ କି ଆମର ଏଇ ଅର୍ଦ୍ଧ ନାଗେଶ୍ୱର ମୂର୍ତ୍ତି ଆପଣମାନେ ଦେଖିପାରୁଥିବେ, ଯୋଉଟା କି ଆମର କମିଟି ମେମ୍ବର ଯୋଉ ଅଛନ୍ତି ସେମାନେ ଦାବି କରୁଛନ୍ତି କି ଏଇଟା 44 ଫୁଟ ଏବଂ ଭାରତର ଆମର ସବୁଠାରୁ ବଡ ମୂର୍ତ୍ତି ବୋଲି। ଏଇ ଯୋଉ କମିଟି ମେମ୍ବର ଅଛନ୍ତି, ଆମେ ତାଙ୍କୁ ବି ସିଧାସଳଖ ପଚାରି ବୁଝିବା ସେ ସେଠି କଣ କହୁଛନ୍ତି ଏଇ ମୂର୍ତ୍ତି ବାବଦରେ, କେତେ ଦିନ ହେଲା କାମ ଚାଲିଥିଲା, କେବେ ସରିଲାଣି, ଫଣ୍ଡସ୍ କୋଉଠୁ ଆସିଲା। ଆମେ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରୁଛୁ। ଆପଣ କଣ କହିବେ, ଏଇ ଯୋଉ ମୂର୍ତ୍ତି କେବେଠୁ ହେଲାଣି, କଣ?
ଆମର ଏ ମନ୍ଦିର 1959 ମସିହାରୁ ଆବିର୍ଭୂତ ହୋଇଛନ୍ତି ସ୍ୱୟମ୍ଭୁ ଶିବଶମ୍ଭୁ ଶ୍ରୀ ଶ୍ରୀ ବାବା କପିଳେଶ୍ୱର। ଏଇ ମନ୍ଦିର ପ୍ରାଙ୍ଗଣରେ ଆମେ ଏଇ ଯୋଉ ମୂର୍ତ୍ତି କରିଛୁ, ଇଏ 44 ଫୁଟ ଉଚ୍ଚର, ଇଏ ଆମ ଭାରତବର୍ଷର ସବୁଠାରୁ ଉଚ୍ଚତମ ମୂର୍ତ୍ତି। ପୂର୍ବରୁ ଆମେ ଯଦି ଦେଖିବା, ଆମର ରାଜସ୍ଥାନରେ ଗୋଟିଏ ମୂର୍ତ୍ତି ରହିଛି, ମନ୍ଦିରରେ ପୂଜା ପାଉଛନ୍ତି ଅର୍ଦ୍ଧନାରୀଶ୍ୱର, ଯାହାର ଉଚ୍ଚତା ରହିଛି ଆମର 4.5 ଫୁଟ। କିନ୍ତୁ ତାପରେ ଆଉ ଗୋଟେ ରହିଛି କର୍ଣ୍ଣାଟକରେ, ଯାହାର ଉଚ୍ଚତା ରହିଛି 13 ଫୁଟ। ଇଏ ହେଲା ସବୁଠାରୁ ଉଚ୍ଚ। ୟାର ଉଚ୍ଚତା ରହୁଛି 44 ଫୁଟ ଭୂମିଠାରୁ ଏବଂ ଯଦି ଆମେ ମାଟି ଯଦି ଦେଖିବା, ତାହେଲେ ୟାର ଉଚ୍ଚତା ଆହୁରି ଅଧିକା ହେବ। ଏକୁ ତିଆରି କରିବା ପାଇଁ ଆମେ ବର୍ଷେ 3 ମାସ ସମୟ ନେଇଛୁ। 2 ଜଣ କାରିଗର ଲାଗିଛନ୍ତି, ଆମର ସ୍ଥାନୀୟ କାରିଗର, ଯେଉଁମାନେ ଆମର କେନ୍ଦୁଝର ଜିଲ୍ଲାର ଆମର ସ୍ଥାନୀୟ କାରିଗର, ସେମାନେ ସେମାନଙ୍କର ନିଜସ୍ୱ କୌଶଳରେ ସେମାନେ ତିଆରି କରିଛନ୍ତି। ସ୍ୱୟମ୍ଭୁ ଶିବଶମ୍ଭୁଙ୍କ ପ୍ରାଙ୍ଗଣରେ ଏଠି ଅଲୌକିକ ମହିମା ସବୁ ରହିଛି ଏଇ ଜାଗାର ଏବଂ ଏକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଠି ଜମା ହେଉଛନ୍ତି। ଗତକାଲି ଏହାର ଉନ୍ମୋଚନ ହୋଇଛି। ଆମେ ଆଶା କରୁଛୁ ଏହା ଏକ ବଡ଼ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ। ଏଠିକି ପ୍ରତ୍ୟେକ ଦିନ 10,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କର ସମାଗମ ହେବ। ତାକୁ ଆଖି ଆଗରେ ରଖି ଆମେ ଏଠି ଗୋଟେ ବୋଟିଂର ବ୍ୟବସ୍ଥା କରିଛୁ। ଏଠି ଆମେ ଗୋଟେ ପାର୍କର ବ୍ୟବସ୍ଥା କରିଛୁ, ଚିଲଡ୍ରେନ୍ସ ପାର୍କ, ଯୋଉଠିକି ପିଲାମାନେ ଆସି ଖେଳାଖେଳି କରିବେ। ଆମର ପଛପଟରେ ବିସ୍ତୀର୍ଣ୍ଣ ପଡ଼ିଆ ଜାଗା ରହିଛି। ଆମେ ଗଛ ଲଗେଇଛୁ, ଯାହାର ତଳେ ସେମାନେ ଭୋଜି ଭାତ କରିବାର ବ୍ୟବସ୍ଥା ମଧ୍ୟ ଆମେ ତିଆରି କରୁଛୁ। ଖୁବ୍ ଶୀଘ୍ର ଏହା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବ ବୋଲି ଆମେ ଆଶା କରୁଛୁ। ଏଠିକି ସରକାରଙ୍କ ତରଫରୁ କୌଣସି ଗୋଟିଏ ଟଙ୍କା ବି ଅନୁଦାନ ନାହିଁ। ସମସ୍ତ ପଇସା ଆମର କମିଟି ମେମ୍ବରମାନେ ଠୁଳ କରିକି ଆମେ ଏକୁ ତିଆରି କରିଛୁ।
ଯାହା କହୁଥିଲେ ଦେଖିଲେ, କମିଟି ମେମ୍ବର ଯୋଉ କହୁଥିଲେ ତାଙ୍କ ନିଜସ୍ୱ ପଇସାରୁ ହିଁ ଏଠି ସିଏ ଯାହା ବି ହେଇଛି। ଏପଟେ ଦେଖିପାରୁଥିବେ, ଏଇ ମନ୍ଦିର ପଛପଟରେ ଆମର ବିରାଟ ବଡ଼ ଗାର୍ଡେନ କରିବାର ବି ତାଙ୍କର ଆରେଞ୍ଜମେଣ୍ଟ ହେଇଛି ଏବଂ ଏଠି ଗୋଟେ କୁଣ୍ଡ ମଧ୍ୟ ଅଛି, ଯୋଉଥିରେ କି ପୂର୍ବପୁରୁଷମାନେ କହୁଛନ୍ତି କି ଏଇ କୁଣ୍ଡରୁ ପାଣି କେବେ ଶୁଖି ନାହିଁ ବୋଲି। ଏଇଠି ଆମର ମୂର୍ତ୍ତିକାର ବି ଅଛନ୍ତି, ତାଙ୍କୁ ବି ଆମେ ପଚାରି ବୁଝିବା। ନକ୍ଷତ୍ର ନ୍ୟୁଜକୁ ଆପଣ ସ୍ୱାଗତ। କଣ କହିବେ ଆପଣ, ମୂର୍ତ୍ତି କେତେ ଦିନ ଲାଗିଲା?
ନମସ୍କାର, ମୁଁ ପଦ୍ମନାଭ ପୁହାଣ, ଆନ୍ଦପୁର ନିକଟସ୍ଥ ବାତ କରଡ଼ାପାଳ ଗ୍ରାମ ମୋ ଘର। ମୁଁ ପ୍ରଥମେ ଏଇ ଯେଉଁ ମୂର୍ତ୍ତି ଆରମ୍ଭ କଲି, ବିଗତ 1.5 ବର୍ଷ ହେଇଗଲାଣି ଆରମ୍ଭ କରିଥିଲି। ଏବେ କାମ ସରିଲା। ଆଉ ବହୁତ ସହଯୋଗ ଯେଉଁ କମିଟି ଅଛି, କମିଟିର ବହୁତ ସହଯୋଗ ରହିଲା। ମୁଁ କାମଟାକୁ ସୁଚାରୁ ରୂପେ ସମାପନ କଲି। ଆଉ
ଏବେ କଣ ସବୁ ଚାଲିଛି ମନ୍ଦିରରେ? ଏବେ ଆଉ କେତେ ଦିନ ସବୁ କାମ
ବି ହଉଛି ସେଠି, ଯୋଉ ଅନନ୍ତ ଶୟନ ଆଉ ଯୋଉ ପାର୍କ ହେଇଛି ସେଠି, ଯୋଉ ବାଘ ହରିଣ ଏସବୁ ତିଆରି ଚାଲିଛି। କଲରର ବି ପେଣ୍ଟିଂ କାମ ବହୁତ ଚାଲିଛି। ଆହୁରି ଆଶା ଅଛି ଏଠି ଯୋଉ ଗେଟ୍ରେ ହବ, ଗେଟ୍ରେ ଶିବ ପାର୍ବତୀ, ଯୋଉ ଗଣେଶ କାର୍ତ୍ତିକ ଏ ବି ହବ। ଆଉ ଆଗକୁ ଆଗକୁ ଏମାନଙ୍କର ବହୁତ ଉଚ୍ଚାଭିଳାଷୀ, ଏ କମିଟିର ଲୋକମାନେ ବହୁତ ଉଚ୍ଚାଭିଳାଷୀ, କିନ୍ତୁ ଅର୍ଥ ଅଭାବ ଦୃଷ୍ଟିରୁ ଏମାନେ
ଧନ୍ୟବାଦ ପାର୍ଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଆପଣମାନେ ଦେଖୁଥିଲେ କେନ୍ଦୁଝର ସହରର ନିକଟସ୍ଥ ନରଣପୁର ପଞ୍ଚାୟତରେ ଥିବା ଯାହା କୁହାଯାଉଛି, ଦାବି କରାଯାଉଛି, ଇଏ ହେଉଛି ଦେଶର ସର୍ବବୃହତ ମୂର୍ତ୍ତି କୁହାଯାଉଛି ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି, ଯାହାକି ଶିବ ପାର୍ବତୀଙ୍କ ଏହି ମୂର୍ତ୍ତି ଘଡ଼ଘଡ଼ି ପାହାଡ଼ରେ ଥିବା କପିଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ପ୍ରତିଷ୍ଠା ହୋଇଛି। ତେବେ ଏହି ମୂର୍ତ୍ତିର ଉଚ୍ଚତା 44 ଫୁଟ ରହିଛି। ଏହି ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଦୀର୍ଘ 1 ବର୍ଷ 3 ମାସ ଧରି ଲାଗି ରହିଥିବା ବେଳେ ଗ୍ରାମବାସୀ ଯେଉଁ ଅଛନ୍ତି ସେମାନେ ନିଜସ୍ୱ ଅର୍ଥରେ ଏହି ମୂର୍ତ୍ତିକୁ ତିଆରି କରିଥିବା କହିଛନ୍ତି। ଅନେକ ସୁଦ୍ଧା 6,03,96,000।